ହୋଟେଲ ଦି ପ୍ରେସିଡେନ୍ସି ତରଫରୁ ହକି ୱାର୍ଲଡ କପ୍ ଉପଲକ୍ଷେ ଭବ୍ୟ ବନ୍ଧୁମିଳନ ଆୟୋଜିତ ହୋଇଯାଇଛି। ଭାରତୀୟ ହକି ଫେଡରେସନ ସଭାପତି ଦିଲ୍ଲୀପ ତିର୍କୀ, ମହାରାଷ୍ଟ୍ର ସରକାରଙ୍କ ତରଫରୁ ଦୀପକ ହାର୍କେ, ଇଣ୍ଡିଆନ୍ ଆର୍ମି ତରଫରୁ କର୍ଣ୍ଣେଲ ସାଗର ମହାନ୍ତି ଓ ଓଡ଼ିଶା, ଭାରତ ତଥା ବିଦେଶର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଦ ମେଟ୍ରୋ ଗ୍ରୁପର ଚେୟାରମ୍ୟାନ୍ ପୀୟୁଷ ମହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦେବା ସହ ଓଡ଼ିଶାରେ ଆୟୋଜିତ ହକିକୁ ପ୍ରଶଂସା କରିଥିଲେ। ପୃଥିବୀ ମାନଚିତ୍ରରେ ଓଡ଼ିଶାକୁ ଏକ ପ୍ରମୁଖ ସ୍ଥାନ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ସହଯୋଗ କରନ୍ତୁ ବୋଲି ମହାନ୍ତି ଆହ୍ୱାନ ଦେଇଥିଲେ। ପୃଥିବୀ ମାନଚିତ୍ରରେ ଓଡ଼ିଶାକୁ ଏକ ପ୍ରମୁଖ ସ୍ଥାନ ଦେଇଥିବାରୁ ମନ୍ତ୍ରୀଙ୍କୁ ଓଡ଼ିଶାବାସୀ ସହଯୋଗ କରନ୍ତୁ ବୋଲି ଶ୍ରୀ ମହାନ୍ତି ଆହ୍ୱାନ ଦେଇଥିଲେ।
ଯେଉଁ ୱାର୍ଲଡ କପ୍ ହକି ଆୟୋଜିତ ହେଇଛି, ତା ପାଇଁ ସର୍ବପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଅଜସ୍ର ଧନ୍ୟବାଦ ତାଙ୍କୁ। ସେ ଏଭଳି ଏକ ଭବ୍ୟ ଆୟୋଜନ ଓଡ଼ିଶାରେ କଲେ, ଭୁବନେଶ୍ୱରରେ କଲେ। ଭୁବନେଶ୍ୱର ଯେଉଁଟା ଟେମ୍ପଲ୍ ସିଟି ବୋଲି କୁହାଯାଏ, ବର୍ତ୍ତମାନ ଡେଫିନାଇଟଲି ଆଗାମୀ ଦିନରେ ସାରା ଭୂଗୋଳରେ ଭୁବନେଶ୍ୱର ଏକ ପ୍ରାଇମ୍ ସହର ଏବଂ hockey capital of the world କହିଲେ ବି ଅନୁଚିତ ହେବ ନାହିଁ। ତେଣୁ ଏଇଟା ଗୋଟେ ଭବ୍ୟ ଆୟୋଜନ କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁ ଟିମ୍ ଅଛନ୍ତି, ସମସ୍ତେ ମିଶିକିରି, ତାଙ୍କ ଟିମ୍ରେ ଯେଉଁମାନେ ଅଛନ୍ତି, ମାନ୍ୟବର ସେକ୍ରେଟାରୀ ହେରିକା ସମସ୍ତେ କରିଛନ୍ତି ଏଇଟା। ଏବଂ ସେଇ ଖେଳକୁ ଆଗକୁ ବଢ଼ାଇବାକୁ ପ୍ରେସିଡେନ୍ସିର ବହୁତ ନିଜସ୍ୱ ରୋଲ୍ ଅଛି। ଆପଣଙ୍କ ଇଣ୍ଟରନ୍ୟାସନାଲ୍ ହକି ଖେଳାଳିମାନେ, ତାଙ୍କର ଅଫିସିଆଲ ମାନେ ସମସ୍ତେ ଅଛନ୍ତି ଏଠି। ତାଙ୍କ ସାଙ୍ଗରେ ଗୋଟେ ବନ୍ଧୁ ମିଳନ ଭଳିଆ କାର୍ଯ୍ୟକ୍ରମ ହେଉଛି। ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି, ସମସ୍ତେ ଆସିଛନ୍ତି ଏବଂ ବ୍ରହ୍ମକୁମାରୀର ଆମର ଗୁଡ଼ାଏ ସିଷ୍ଟର ମାନେ ଆସିଛନ୍ତି ଏବଂ ମହାରାଷ୍ଟ୍ର ସରକାର ତରଫରୁ ମ୍ୟାଡ଼ାମ୍ ଫଡ଼ନବିସ୍ଙ୍କର ଯିଏ ସେକ୍ରେଟାରୀ ମିଷ୍ଟର ଦୀପକ ହର୍କେ, ସିଏ ବି ଆସିଛନ୍ତି। ଆଜି ମ୍ୟାଚ୍ ଦେଖିବାକୁ ଯାଇଥିଲେ। ବହୁତ ହର୍ଷ ଉଲ୍ଲାସ ତାଙ୍କ ମୁହଁରେ ଦେଖାଯାଉଛି। ତେଣୁ ମୁଁ ବହୁତ ଗର୍ବିତ ଯେ ଭୁବନେଶ୍ୱରରେ ଏଇଟା ହେଉଛି ଏବଂ ଅଜସ୍ର ଧନ୍ୟବାଦ ଆମ ଅନରେବଲ୍ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
କୁ ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଗର୍ବିତ ଅଛୁ as an Odia, as a member of Presidency. ଆମର ଲୋକେସନ୍ ହିସାବରେ we are in very close proximity to the Hockey World Cup. I think on that note ଆମେ ବହୁତ proud to be Indian as well. ଗର୍ବ ସାଙ୍ଗରେ ଆମେ ଲଞ୍ଚ କରୁଛୁ Presidency. We are launching packages armed forces ପାଇଁ and ଗୋଟେ ଭିଡ଼ିଓ ଆମେ ପଠେଇଛୁ to the press. I hope you all love what we have to offer, and I hope we can all say that we are proud of our armed forces, we are proud to be Indian. Jai Hind.
उसके लिए आज मेरा यहाँ आना हुआ। यहाँ पर बहुत ही अच्छा उसका आयोजन हो रहा है और हमारा जो राष्ट्रीय खेल है हॉकी, उसको विश्व में ले जाने के लिए हमारे उड़ीसा के मुख्यमंत्री नवीन पटनायक जी जो प्रयास कर रहे हैं और वो हॉकी को बढ़ावा देने के लिए जो कर रहे हैं, उससे निश्चित ही एक दिन इंडिया में हॉकी का स्तर जो पहले था, वो सुवर्ण युग भारत में दोबारा आएगा और पूरे विश्व में हॉकी की लोकप्रियता दोबारा बढ़ेगी। तो मैं इस विश्व कप के आयोजन में जुड़े हुए सभी को धन्यवाद देता हूँ। उन्होंने आज मुझे यहाँ बुलाया, विशेष अतिथि के रूप में मेरा मान सम्मान किया। मैं उड़ीसा के मुख्यमंत्री नवीन पटनायक जी तथा भारत के हॉकी के अध्यक्ष श्री तिर्की जी, उनका धन्यवाद करता हूँ। उसके साथ साथ हमारे मित्र पीयूष मोहंती जी, जिनके कारण ये सब संभव हुआ, और दिलीप तिर्की जी के जो PRO है ऋषि जी, उन्होंने भी यहाँ में बहुत सहयोग किया। तो मैं सबका आभारी हूँ और मुझे आशा है आप जिस उद्देश्य से लेकर इसका आयोजन कर रहे हो, वो भारत में दोबारा हॉकी का सुवर्ण युग आएगा। धन्यवाद। ओम शांति।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.